ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଚାଲନ୍ତୁ, ଏ ଭିଡ଼ିଓଟିରେ ଆମେ ଦେଖିବା ଭେଜ୍ କେକ୍ କିଭଳି ପ୍ରସ୍ତୁତ କରିପାରିବା, ସେ ବିଷୟରେ ଟିକେ ଦେଖିବା, ଯେଉଁଟାକି ଡ୍ରାଏ ଫ୍ରୁଟ୍ସ ଦିଆହେଇକି ଭେଜ୍ କେକ୍, ସେଇଟା ଆମେ ଦେଖିବା, ଯେଉଁଟା ଆମେ ସାଧା ଦିନରେ ମଧ୍ୟ ଖାଇପାରିବା। ଏଥିରେ କୌଣସି ଯେଉଁ ଆମିଷ ଦ୍ରବ୍ୟ ବା ଅଣ୍ଡା ଫଣ୍ଡା କିଛି ମିଶାଯିବ ନାହିଁ, ଆଉ ଏଇଟା ସାଧାରେ ଆପଣ ଖାଇପାରିବେ। ତେଣୁ ଏହା ଅଣ୍ଡା କେକ୍ ଠାରୁ ବି ଆହୁରି ଭଲ ଲାଗିବ। ତେଣୁ ତା'ର ପ୍ରସ୍ତୁତି ପ୍ରଣାଳୀ ଚାଲନ୍ତୁ ଦେଖିନେବା। ତେଣୁ ଏହା ପାଇଁ ଡ୍ରାଏ ଫ୍ରୁଟ୍ସ କହିଲେ ଆପଣ କାଜୁ, ପିସ୍ତା ବାଦାମ ଆଉ ଚେରି ଆଉ ଚିନାବାଦାମ ଏସବୁ ନେଇପାରିବେ। ତା ସହିତ କେକ୍ର ସ୍ମେଲ୍ ପାଇଁ ଆପଣ ଗୁଜୁରାତି ନେଇପାରିବେ। ଆଉ ଭଲ ଘିଅ, ଯେଉଁଟା ଖାଇବା ଘିଅ, ସେଇଟା ଆବଶ୍ୟକ ହୁଏ, କାହିଁକିନା କେକ୍ର ସ୍ମେଲ୍ଟା ଘରେ ଭଲ ଆସିବ। କାହିଁକିନା ଯେହେତୁ ଆମେ ଘରେ ପ୍ରସ୍ତୁତ କରୁଛୁ, ଏଇଟା ବାହାର କୌଣସି ଜିନିଷ ନାହିଁ, ତେଣୁ ୟାକୁ ଆମେ ଭଲ ଘିଅରେ ହିଁ ପ୍ରସ୍ତୁତ କରିବା। ଆଉ କ୍ଷୀର ଗୋଟେ ପ୍ୟାକେଟ୍ ଦରକାର, ଯେଉଁଟା ଗରମ କରିକି କ୍ଷୀରଟା ଅଳ୍ପ ଅଳ୍ପ ଢାଳିବାକୁ ପଡ଼େ। ତେଣୁ ଇଏ ମଇଦା ଆଉ ସୁଜି ମିଶିକିରି ଗ୍ରାଇଣ୍ଡିଙ୍ଗ କରାହେଇଛି। ସୁଜିକି ଭଲସେ ଗୁଣ୍ଡ କରାହେଇକି ତା ଦେହରେ ମଇଦା ମିଶିକି ତାକୁ ଆଗେ ତେଲ ଦେଇକି ତାକୁ ଭଲସେ ଗୋଟେ ଘାଣ୍ଟିବେ ଶୁଖିଲାରେ, ଆଉ ହାତରେ ତାକୁ ମୁଠା କରି ଦେଖିବେ। ଯେତେବେଳେ ସେ ମୁଠାଟା ସମ୍ପୂର୍ଣ୍ଣ ଲାଖିକି ରହିବ ଆଉ ଭାଙ୍ଗିଲା ପରେ ମୁଠାଟା ସାଙ୍ଗେ ଭାଙ୍ଗିଯିବ, ଆପଣ ଜାଣିବେ ଯେ ବର୍ତ୍ତମାନ ସେ ଖାସ୍ତା ଠିକ୍ ହେଇଗଲା ଆଉ କେକ୍ ପାଇଁ ପ୍ରସ୍ତୁତ ହୋଇଗଲା। ତେଣୁ ଆପଣ ଚାହିଁଲେ ଏଥିରେ ମଇଦା 75% ଆଉ 25 ଆମର ସୁଜି ନେଇପାରିବେ, କିମ୍ବା 50-50 ମଧ୍ୟ ନେଇପାରିବେ। କ'ଣ ନା ଅଧା ଅଧା ନେଇପାରିବେ, ମଇଦା ଏବଂ ଅଧା ସୁଜି। ଯାହା ନେଲେ ବି ଆପଣଙ୍କର କେକ୍ ନିହାତି ହେଇପାରିବ। ତେଣୁ ସେଇଟାକୁ ପ୍ରସ୍ତୁତ କରିସାରିଲା ପରେ ତା ଦେହରେ ଆପଣ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚିନିକି ଭଲସେ ତା ଦେହରେ ମିଶାଇକି ଏଇଟାକୁ ଫେଣ୍ଟାଯାଏ। ଅଳ୍ପ ଅଳ୍ପ କ୍ଷୀର ପକାଯାଏ, କାହିଁକିନା ବେଟରଟା ଯେଭଳିଆ ବେଶୀ ପାଣିଆ ହେବନି କି ବେଶୀ ହାର୍ଡ଼ ରହିବନି, ମିଡ଼ିୟମ୍ ସାଇଜ୍ ରହିବ। ତେଣୁ ଅଳ୍ପ ଅଳ୍ପ କ୍ଷୀର ପକାଇ ତାକୁ ମିଶାଇ ଦେଲେ ସେଇଟା ଠିକ୍ ରୁହେ। ଆଉ ଭଲସେ ଟିକେ ହାତରେ ମିଶାଇଲେ ହିଁ ସିଏ ଫୁଲେ। ଆଉ ୟା ଭିତରେ ଆପଣ ଖାଇବା ସୋଡ଼ା ବଦଳରେ ଆପଣ ୟା ଦେହରେ ଇନୋ, ଗୋଟେ 10 ଟଙ୍କିଆ ଇନୋ ଆବଶ୍ୟକ ହୁଏ। ତେଣୁ ଇନୋ 10 ଟଙ୍କିଆ ପକାଇଦେଲେ, ଯଦି ଆପଣ ଅରେଞ୍ଜର ଇନୋ ପକାଉଛନ୍ତି, ସେଥିରେ ଆପଣଙ୍କର କଲର୍ଟା ଭଲ ଆସେ। ଆଉ ନାହିଁ, ଯଦି ନର୍ମାଲ୍ ଇନୋ ମିଳୁଛି ଭଲ, କିଛି ଅସୁବିଧା ନାହିଁ, ସେଇଟା ବି ପକାଇଲେ କେକ୍ଟା ବଢ଼ିଆ ଫୁଲେ। ଆଉ ୟାର ପ୍ରସ୍ତୁତି ପ୍ରଣାଳୀ ପ୍ରାୟ ଅଧଘଣ୍ଟାରୁ 40 ମିନିଟ୍ ଲାଗେ। ଆଉ ଯେଉଁଥିରେ ପ୍ରସ୍ତୁତ ହୁଏ, ସେଥିରେ କିଛି ଲୁଣ ଦେଇକି ଗୋଟେ କଡ଼େଇରେ ତାକୁ ଗ୍ୟାସ୍ରେ ବସାଯାଏ। ଏଇଟା ଦେଖିପାରୁଥିବେ, ଲୁଣ ବର୍ତ୍ତମାନ ଦିଆହେଇଯାଇଛି। ଇଏ ପାଖାପାଖି 300 ଗ୍ରାମ ଲୁଣ ହେବ, ଏଇ ଯେଉଁ ଗୁଣ୍ଡ ଲୁଣ। ତା ଦେହରେ ଏଠି ଘିଅ ପଡ଼ିଲା, ଦେଖନ୍ତୁ, ଭଲ ଘିଅ। ଆଉ ଆପଣ ଚାହିଁଲେ ୟା ଦେହରେ କାଗଜ ସେଟିଂ କରି ମଧ୍ୟ ଧଳା ପେପର୍ ପକାଇ ପାରିବେ, ଯେଉଁଟାକି କେକ୍ଟା ଶୀଘ୍ର ବାହାରି ଆସିବ। ତେଣୁ ଯଦି ଆପଣ ଅଧିକ ଘିଅ ଦେଇ ଦେଉଛନ୍ତି, ତାହେଲେ କ'ଣ ହେବ ନା ତଥାପି ବି ଇଏ ବାହାରିକି ପଳେଇ ଆସିବ। ଏଇଟା ଦେଖିପାରୁଥିବେ, ସେଇ ଇନୋ ଯେଉଁଟା ଅରେଞ୍ଜ ଫ୍ଲେଭରଟା ମୁଁ ଦେଖାଉଛି ଆପଣମାନଙ୍କୁ। ତେଣୁ ୟା ଦେହରେ କ୍ଷୀର ପଡ଼ିଲେ ଏଇଟା ଟିକେ ରିଆକ୍ସନ୍ କଲା ଭଳିଆ ହୁଏ। ଦେଖନ୍ତୁ, ଏଇଟା ଭୁରଭୁରା ହେଇକି ଉଠିବ। ତେଣୁ ଏଇଭଳିଆ ଏହାର ଗୋଟେ କଲର୍ ଦେଖାଯାଏ, ଯାହାଫଳରେ ଏଇଟା ଗୋଟିଏ ମାନେ ଅଲଗା ପ୍ରକାର ହିଁ ଜଣାପଡ଼େ। ଦେଖନ୍ତୁ, କଲର୍ଟା କେତେ ଭଲ ଆସିଲା। ତେଣୁ ୟା ଦେହରେ ଆପଣ ଚାହିଁଲେ ଚକୋଲେଟ୍ର ଯେଉଁ ବିଭିନ୍ନ ପ୍ରକାର ବିସ୍କୁଟ୍ ଅଛି, ସେଗୁଡ଼ାକ ବି ଦେଇକି କେକ୍ କରିପାରିବେ। କିନ୍ତୁ ଏଇଟା ସେ ବିସ୍କୁଟ୍ ଫିସ୍କୁଟ୍ କିଛି ପଡ଼ିନି, କେବଳ ସୁଜି, ମଇଦା ଆଉ ଚିନି, ଅମୁଲ କିମ୍ବା କ୍ଷୀର। ତା ସହିତ ଆପଣ ଆବଶ୍ୟକ ଯେଉଁ ଡ୍ରାଏ ଫ୍ରୁଟ୍ସ ଆଉ ଗୁଜୁରାତି ଆବଶ୍ୟକ ହୁଏ। ଗୁଜୁରାତି ପକାଇଲେ ତାର ସ୍ମେଲଟା ଭଲ ଆସେ। ତେଣୁ ଏଇଟାକୁ ଟିକେ ଭଲସେ ଗୋଳେଇବାକୁ ପଡ଼େ। ଆଉ ସୁଜି ଯଦି ଆପଣ ମୋଟା ସୁଜି ନେଉଛନ୍ତି, ତାହେଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ ମାରିଦେଲେ ସେଇଟା ଗୁଣ୍ଡ ହେଇଯିବ, ଭଲ ହେବ। ଆଉ ନାହିଁ ତ ଯଦି ଆପଣଙ୍କୁ ଗୁଣ୍ଡ ସୁଜି ମିଳୁଛି ଦୋକାନରେ ବି, ଗୋଟେ ଗୋଟେ ଦୋକାନରେ ବି ଗୁଣ୍ଡ ସୁଜି ମିଳିଥାଏ। ତେଣୁ ସେ ଗୁଣ୍ଡ ସୁଜି ମିଳିଲେ ବି ସେଥିରେ ବି ଆପଣ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ସେ ଘିଅ ଉପରେ, ଘିଅ ଟିକେ ଗରମ ହେଲା ପରେ ଡାଇରେକ୍ଟ ସେଇଟା ଢଳା ହେଇଯାଉଛି। ତା ଦେହରେ ଡ୍ରାଏ ଫ୍ରୁଟ୍ସ କିଛିଟା ମିଶିଛି, ଅଳ୍ପ କିଛି ଗୁଣ୍ଡ ହେଇକି ମିଶିଛି। ଆଉ ତା ଉପରେ ମଧ୍ୟ ସଜା ହେବ, ଯାହାଫଳରେ ଗୋଟେ କେକ୍ର ସେପ୍ ଆସିବ ଭଲ, ଘରେ ପ୍ରସ୍ତୁତ ଆଉ ପେଟ ପାଇଁ ଭଲ। ବାହାର କେକ୍ରେ ତ ବହୁତ ଖାର ଦିଆଯାଏ, ଯେଉଁଟା ଦେହ ପାଇଁ ବହୁତ ଖରାପ, ଆଉ ସେଠି ଆଜେ ବାଜେ ତେଲ ବ୍ୟବହାର କରାଯାଏ। କିନ୍ତୁ ଏଇଟା ଘରେ ଯେହେତୁ ପ୍ରସ୍ତୁତ ହେଉଛି ଆଉ ଭଲ, ଏଇଟା ସ୍ୱାସ୍ଥ୍ୟକର ଏବଂ ଦେହ ପ୍ରତି ବହୁତ ଭଲ।
ଆଉ ଆପଣ ଚାହିଁଲେ ଛୁଆମାନଙ୍କୁ, ଯଦି ସ୍କୁଲ ଯାଉଛନ୍ତି କିମ୍ବା ଘରେ ଛୁଆ ଅଛନ୍ତି, ସେମାନଙ୍କୁ ଅତି ଭଲ ଲାଗିବ ଏବଂ ପ୍ରିୟ ଲାଗିବ ଯେଉଁଟା ଖାଦ୍ୟଟା ଖାଇବା ପାଇଁ କେକ୍ଟା। ଆଉ ଆପଣ ଚାହିଁଲେ ଏହାକୁ ମଧ୍ୟ ବାର୍ଥଡ଼େ କେକ୍ ହିସାବରେ ନେଇକି ବି ସେଲିବ୍ରେସନ୍ ବି କରିପାରିବେ। ତେଣୁ ସେତେବେଳେ ତ ଆମର ଓଡ଼ିଆମାନଙ୍କର ଜନ୍ମଦିନ କହିଲେ ପୋଡ଼ପିଠା ହିଁ ହେଉଥିଲା। ଦେଖିପାରୁଥିବେ, ଏଠି ପିସ୍ତା ବାଦାମ ସବୁ ଉପରେ ତା'ର ସେପ୍ ଦିଆହେଉଛି, ଆଉ ଯେଉଁ ଚେରି ଅଛି ସେଇ ଚେରି ଗୁଡ଼ିକ ମଧ୍ୟ ତା ଉପରେ ସବୁ ସଜା ହେଇକି ପଡ଼ୁଛି, ଯାହାଫଳରେ ଗୋଟେ କେକ୍ର ନିହାତି ଗୋଟେ ଭଲ ଆସିବ। ଆଉ ଦେଖିପାରୁଥିବେ, ଯେତେବେଳେ କେକ୍ଟା ହେଇଯିବ, ଏଇ ଉପରେ ସମ୍ପୂର୍ଣ୍ଣ ରୂପେ ଫୁଲିକି ସିଏ ରେଡ଼ି ହେଇଯିବ। ଆଉ ଖାଇବା ସୋଡ଼ା ଠାରୁ ଇନୋର ବହୁତ ପ୍ରଭାବ ଅଛି। ଆଉ ନିଶ୍ଚିତ ରୂପେ ଇନୋଟା ତ ଗ୍ୟାସ୍ ଭାଙ୍ଗିବା ପାଇଁ ଖିଆଯାଏ, ତେଣୁ ଏଇଟା ଖାଦ୍ୟରେ ଆପଣ ପକାଇକି ଖାଇଲେ କିଛି ଅସୁବିଧା ନାହିଁ, ପେଟ ପ୍ରତି ଆହୁରି ଭଲ, କିଛି ଖରାପ ନାହିଁ। ତେଣୁ ଏଥିରେ କୌଣସି ହାର୍ମଫୁଲ୍ କେମିକାଲ୍ ବା କୌଣସି ଆଜେବାଜେ ଜିନିଷ ମିଶି ନାହିଁ। ତେଣୁ ଲୁଣଟି ବହୁତ ଗରମ ହେଇଗଲା ପରେ ସେଠି କ'ଣ କରିବେ ନା, ତା ଉପରେ ବସେଇକି ତା ଉପରେ ଘୋଡ଼େଇ ଦେବେ। ଅଧଘଣ୍ଟା ପରେ ଆପଣ ଟିକେ ପିନ୍ ମାରିକି ଦେଖିବେ, ଏଇଟା ଯଦି ପିନ୍ ଲାଖୁଥିବ କୌଣସି ଜିନିଷ, ତାହେଲେ ଆଉ ଟିକେ ବସେଇବେ, ନହେଲେ କେକ୍ ବର୍ତ୍ତମାନ ରେଡ଼ି ହେଇଛି। ଦେଖନ୍ତୁ, କେକ୍ର ସେପ୍ କେତେ ସୁନ୍ଦର ଆଉ କେତେ ଉଞ୍ଚା ସ୍ପଞ୍ଜି ହେଇକି ଫୁଲିଛି। ତେଣୁ ଆପଣ ଏଇଭଳିଆ କେକ୍ ଘରେ ଅଳ୍ପ ଖର୍ଚ୍ଚରେ ବନେଇକି ଖାଇପାରିବେ। ଆଉ ଚାରିପଟେ ଦେଖିପାରୁଥିବେ କେକ୍ର ସେପ୍ କେଉଁ ଭଳିଆ ସବୁ ଦେଖାଯାଉଛି। ଆଉ ୟାକୁ ମଧ୍ୟ ସାଇତିକି ଆପଣ ଅଧିକ ଦିନ ପର୍ଯ୍ୟନ୍ତ ରଖିପାରିବେ। ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି କେକ୍ଟି। ଆଉ ତେଣୁ ଏହାର ମଜା ଆପଣ ନିହାତି ନେଇପାରିବେ। ତେଣୁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଛଡ଼ା ହେଉଛି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ। ଭଲ।